ଆଜିର ଭିଡ଼ିଓ ହେଉଛି ସୁଇସାଇଡ୍ ରିଲେଟେଡ୍। ଯେଉଁମାନେ ଏଥିରେ ରିଲେଟେଡ୍ ଅଛ ଦେଖ, ନହେଲେ ଭିଡ଼ିଓ ଦେଖନି। ଭାଇ, ମୋ ଜୀବନରେ ମୁଁ 10% ଲୋକଙ୍କୁ ହରି ସାରିଲାଣି ଯେଉଁମାନେ ସୁଇସାଇଡ୍ କରିକି ମରିଛନ୍ତି। ସେମାନେ ମୋ ସାଙ୍ଗ ହେଇଛନ୍ତି, ସେମାନେ ବଡ଼ ଭାଇ ହେଇଛନ୍ତି, ବଡ଼ ଭଉଣୀ ହେଇଛନ୍ତି, ସାନ ଭାଇ ହେଇଛନ୍ତି, ସାନ ଭଉଣୀ ବି ହେଇଛନ୍ତି। ତୁମେ କ'ଣ ପାଇଁ ସୁଇସାଇଡ୍ କର? ମଣିଷ ଜୀବନରେ ଦୁଇଟା ସିଚୁଏସନ୍ ହୁଏ। ଗୋଟେ ହେଉଛି ରିଲେସନସିପ୍କୁ ନେଇକି, ଆଉ ଗୋଟେ ଫାଇନାନ୍ସିଆଲ। ମେ ବି ଭ୍ୟାରି କରିପାରେ। କ'ଣ ପାଇଁ ତମେ କରିଯାଅ? ତମେ ଯେଉଁ ଝିଅ ପାଇଁ, ତମେ ଯେଉଁ ପୁଅ ପାଇଁ ମରିଯାଉନାହାନ୍ତି, କାଲି ସକାଳେ ବାପା ମା ତମ ପାଇଁ କାନ୍ଦିକି ମରିବେ। ତମେ କଥା ଥରେ ଭାବ? ଜମା ଭାବନି। ତମ ପାଇଁ ସେ ଝିଅ ଦରକାର, ତମ ପାଇଁ ସେ ପୁଅ ଦରକାର। ଜୀବନରେ ଦୁଃଖ କଷ୍ଟ ଲାଗିକି ରହିଛି। ଆଜି ଦୁଃଖ ଅଛି ତ କାଲି ନିଶ୍ଚିତ ସୁଖ ଆସିବ। ବିଲିଭ ରଖ, ଭଗବାନ ସମସ୍ତଙ୍କୁ ସୁଖ ଦେଇଛନ୍ତି। ସବୁ କରିପାରିବ। କାହା ପାଇଁ ସୁଇସାଇଡ୍ କରନି। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର। ଯିଏ ତମକୁ କଷ୍ଟ ଦଉଛି, ଭଗବାନ ପାଇଁ ପ୍ରାର୍ଥନା କର। ଦେଖିବ ଦିନେ ନା ଦିନେ ସେ କଷ୍ଟ ଦୂରେଇ ହେଇଯିବ। ଏ ଡିପ୍ରେସନ, ଏ କଷ୍ଟ, ଏ ସିଚୁଏସନ ପରମାନେଣ୍ଟ ନୁହେଁ। ଅନନେସେସରି ଭାଇ ନିଜ ଜୀବନକୁ ବଳି ପକେଇ ଦିଅନି କାହା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଫଲୋ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।